ନବଜୋତ ସିଂ ସିଦ୍ଧୁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପଛର କାରଣ କ'ଣ, ତାକୁ ନେଇ ଚର୍ଚ୍ଚା କରାଯାଉଛି। ନିର୍ଦ୍ଦିଷ୍ଟ କାରଣକୁ ନେଇ ଯଦିଓ କେହି ମୁହଁ ଖୋଲୁନାହାନ୍ତି, ଅନେକ ଗୁଡ଼ିଏ ବଡ଼ ବଡ଼ ଥିଓରି ସାମ୍ନାକୁ ଆସୁଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂ, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କର ବିବାଦ ନବଜୋତ ସିଂ ସିଦ୍ଧୁଙ୍କ ସହିତ ରହିଥିଲା, ସେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଜି ପ୍ରଥମେ ଚର୍ଚ୍ଚା କରାଗଲା ଯେ ସେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ପାରନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଏପରିକି କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ ତାଙ୍କୁ ସ୍ଥାନ ମିଳିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଗଲା। ହେଲେ ନିଜେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏ ବୟାନକୁ ଗଣମାଧ୍ୟମ ସାମ୍ନାରେ ରଖିଲେ ଯେ ସେ ଦିଲ୍ଲୀ ଗସ୍ତ ଅବସରରେ କୌଣସି ବି ରାଜନୈତିକ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ନାହିଁ। କିନ୍ତୁ ଗଣମାଧ୍ୟମର ଚର୍ଚ୍ଚା ଭିତରେ ସିଧୁଙ୍କର ଇସ୍ତଫା ଆଉ ଗୋଟିଏ ଦିଗକୁ ସାମ୍ନାକୁ ନେଇ ଆସିଲା। ଦିଲ୍ଲୀରେ ବସି ହାଇକମାଣ୍ଡ ନେଉଥିବା ନିଷ୍ପତ୍ତିର ପ୍ରଭାବ ପଞ୍ଜାବ ରାଜନୀତି ଉପରେ କ'ଣ ପଡୁଛି, ତାକୁ ପଞ୍ଜାବ ପ୍ରିମିୟର ଲିଗ୍ କହିଲେ କିଛି ଭୁଲ ହେବ ନାହିଁ ଯେ କେତେବେଳେ କ'ଣ ଘଟୁଛି। ନିଜେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ଇସ୍ତଫାଠାରୁ ଆରମ୍ଭ କରି ନବଜୋତ ସିଂ ସିଧୁଙ୍କର ସଭାପତି ପଦରୁ ଇସ୍ତଫା ପର୍ଯ୍ୟନ୍ତ ଏମିତି ଗୋଟିଏ ଗୋଟିଏ ଦିଗ ସାମ୍ନାକୁ ଆଣୁଛି। 18 ଜୁଲାଇରେ ନବଜୋତ ସିଂ ସିଦ୍ଧୁଙ୍କୁ ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ କରାଗଲା ଏବଂ ସେହି ସମୟରେ ଅମରିନ୍ଦର ସିଂ ୟାକୁ ଜୋରଦାର ବିରୋଧ କରୁଥିଲେ। ଅନେକ ଗୁଡ଼ିଏ ବୟାନ ମଧ୍ୟ ସେତେବେଳେ ସେ ଗଣମାଧ୍ୟମ ସାମ୍ନାରେ ରଖୁଥିଲେ। 23 ଜୁଲାଇରେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ପଦର ଦାୟିତ୍ୱ ମିଳିଲା ନବଜୋତ ସିଂ ସିଦ୍ଧୁଙ୍କୁ ଏବଂ ସେ ଦାୟିତ୍ୱ ଗ୍ରହଣ କଲେ। 18 ଜୁଲାଇରେ ଦାୟିତ୍ୱ ମିଳିଲା, 23 ଜୁଲାଇରେ ପଦଭାର ସଂଗ୍ରହ କଲେ। ଆଉ ସେହି ସମୟରେ ସେ କରିଥିବା ରାଲି ପଞ୍ଜାବ ରାଜନୀତିରେ କଂଗ୍ରେସକୁ ପୁଣି ଥରେ ସଞ୍ଜୀବନୀ ଦେଲା ବୋଲି କୁହାଯାଉଥିଲା। 18 ସେପ୍ଟେମ୍ବରରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେଲେ ଏବଂ 28 ସେପ୍ଟେମ୍ବରରେ ସିଧୁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ପଦ ଛାଡ଼ିଲେ। ମାତ୍ର 73 ଦିନ ସେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ରହିଲେ, ଯେଉଁ ପଦକୁ ନେଇ ଅନେକ ଟଣା ଓଟରା ଚାଲିଥିଲା। କେତେବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର କ୍ୟାମ୍ପ ଭିତରେ ତ କେତେବେଳେ ନବଜୋତ ସିଂ ସିଦ୍ଧୁଙ୍କର କ୍ୟାମ୍ପ ଭିତରେ ଅନେକ ଗୁଡ଼ିଏ ବୟାନବାଜି ଚାଲିଥିଲା। 18 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ଭିତରେ ଏମିତି ଅନେକ ଗୁଡ଼ିଏ ଘଟଣା ମଧ୍ୟ ଘଟିଥିଲା, ଯେତେବେଳେ 17 ସେପ୍ଟେମ୍ବରରେ କଂଗ୍ରେସର ହାଇକମାଣ୍ଡ ପଞ୍ଜାବର ସିଏଲ୍ପି ମିଟିଂ ଡକାଇଥିଲେ। ସିଏଲ୍ପି ମିଟିଂର ଗୁରୁତ୍ୱ ଏଥିପାଇଁ ରହୁଥିଲା, କାରଣ ଏଥିରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ଚୟନ କରାଯାଏ। କଂଗ୍ରେସ ଲେଜିସ୍ଲେଟିଭ ପାର୍ଟି ଅର୍ଥାତ୍ ବିଧାୟକ ଦଳ ବୈଠକ। 18 ସେପ୍ଟେମ୍ବରରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। 20 ସେପ୍ଟେମ୍ବରରେ ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଚନ୍ନି, ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଶପଥ ଗ୍ରହଣ କରିଥିଲେ। 21 ସେପ୍ଟେମ୍ବରରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପ୍ରସାରଣ କରାଗଲା ଆଉ 28 ସେପ୍ଟେମ୍ବରରେ ସିଧୁ ଇସ୍ତଫା ଦେଉଛନ୍ତି। ସିଧୁ ଇସ୍ତଫା ଦେବାର କିଛି ସମୟ ଭିତରେ ସିଧୁଙ୍କର ନିକଟତମ କୁହାଯାଉଥିବା ଜଣେ ରାଜ୍ୟମନ୍ତ୍ରୀ ଇସ୍ତଫା ମଧ୍ୟ ଦେଇସାରିଛନ୍ତି। ତ ପଞ୍ଜାବ ପଲିଟିକ୍ସ ଆଗକୁ କୁଆଡ଼େ ଯାଉଛି? ହାଇକମାଣ୍ଡଙ୍କର ନିଷ୍ପତ୍ତି ବିରୁଦ୍ଧରେ ପଞ୍ଜାବରେ ଗୋଟିଏ ବଡ଼ ଧରଣର ବିସ୍ଫୋରଣ ହେଉଛି କି ନା ଇଏ ନୂଆ ଗୋଟିଏ ଗୋଟି ଚାଳନା? ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପଞ୍ଜାବ ପଲିଟିକ୍ସକୁ ଆପଣ କେମିତି ଦେଖୁଛନ୍ତି, ଇଏ କ୍ରିକେଟର ଭାଷାରେ ଆପଣ ଯଦି ବୁଝାଇବେ?
ଦେଖନ୍ତୁ, ଆପଣମାନେ ତ ଲେଖୁଛନ୍ତି ସିଧୁ ହିଟ୍ ୱିକେଟ୍ ବୋଲି, ମୁଁ କହିବି ସିଧୁ ରିଟାୟାର୍ଡ ହାର୍ଟ। କାରଣ ପଞ୍ଜାବ ପଲିଟିକ୍ସରେ ଆଜି ଯାହା ଘଟୁଛି ବା ଗତ କିଛି ଦିନ ହେଲା ଯାହା ଘଟୁଛି, ତାକୁ ଯଦି ଆମେ ନିରୀକ୍ଷଣ କରିବା, ବିଶ୍ଳେଷଣ କରିବା, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କଂଗ୍ରେସର ପାଦ ତଳୁ ମାଟି ଖସି ଖସି ଯାଉଛି। କଂଗ୍ରେସରେ ଯାହା ବି ଯେଉଁଠି ଘଟୁଛି, କିଛି ଭଲ ଘଟୁନାହିଁ, ବିଶେଷ କରି ପଞ୍ଜାବରେ। ଆଜି ଦେଖନ୍ତୁ, ଆଜି ତିନୋଟି ଗୁରୁତ୍ୱପୂର୍ଣ୍ଣ ଘଟଣା କଂଗ୍ରେସ ଭିତରେ ଘଟୁଥିଲା। ଗୋଟେ ଭାରି ସକାରାତ୍ମକ ଘଟଣା ଘଟୁଥିଲା, ଯେଉଁଟାକି ଆଜି ଭଗତ ସିଂଙ୍କର, ଶହୀଦ ଭଗତ ସିଂଙ୍କର ଜନ୍ମଦିନ ଥିଲା ଏବଂ ଏହି ଅବସରରେ ଦୁଇ ଜଣ ଯୁବ ନେତା କହ୍ନୈୟା କୁମାର ଏବଂ ଜିଗ୍ନେଶ, ସେ ଦୁଇ ଜଣଙ୍କୁ ନେଇକରି ରାହୁଲ ଗାନ୍ଧୀ ଗୋଟେ ଜାଗାରେ ମିଶାଉଛନ୍ତି, କଂଗ୍ରେସରେ ସେ ମିଶୁଛନ୍ତି। ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ଥିଲା। ଏପଟେ ଅମରିନ୍ଦର ସିଂ ଯାଉଛନ୍ତି ଦିଲ୍ଲୀ ଏବଂ ସିଏ ଭେଟିବାର ଅଛି, କୁହାଯାଉଛି ଅମିତ ଶାହାଙ୍କୁ, ଜେପି ନଡ୍ଡାଙ୍କୁ ଭେଟିବାର ଅଛି, ବିଜେପିରେ ମିଶିବେ ବୋଲି ସେ ବି ଚର୍ଚ୍ଚା ହେଉଛି। ଏବଂ ସେଇ ସମୟରେ ସିଧୁ, ଯିଏକି କିଛି ଦିନ ତଳେ, କିଛି 4 ମାସ 3 ମାସ ତଳେ ବୋଧେ ସେ ସଭାପତି ହେଇଥିଲେ।
ପାଖାପାଖି 73 ଦିନ ତଳେ।
73 ଦିନ ଭିତରେ ସେ ସଭାପତି ପଦ ପାଇଥିଲେ ଏବଂ ଏତେ ବଡ଼ ପଦ ପାଇଥିଲେ, ଯାହାଙ୍କୁ ନେଇକି ଏତେ କଣ୍ଟ୍ରୋଭର୍ସି ହେଇଥିଲା, ଯେଉଁଥିପାଇଁ ପଞ୍ଜାବ ପଲିଟିକ୍ସରେ ଗୋଟେ ଓଲଟ ପାଲଟ ହେଇଥିଲା, ସିଏ ଆଜି ଇସ୍ତଫା ଦେଉଛନ୍ତି। ଏଇ ଦିନଟିକୁ ସେ ବାଛିଛନ୍ତି, ଏଇଟା ହିଁ ଜଣାପଡ଼ୁଛି ଯେ ସିଧୁ ତାଙ୍କୁ ଯେଉଁ ଦାୟିତ୍ୱ ମିଳିଥିଲା ବା ତାଙ୍କ ଉପରେ ଯେଉଁ ଭରସା କଂଗ୍ରେସ କରିଥିଲା, ସେ ଭରସା ସେ ରଖିନାହାନ୍ତି ଏବଂ ଗୋଟେ ଭଲ ଦିନରେ, କଂଗ୍ରେସ ପାଇଁ ଗୋଟେ ଭଲ ଦିନରେ ସେ କଂଗ୍ରେସକୁ ଗୋଟେ ଝଟକା
ସାର୍, ୟାକୁ ବାଧ୍ୟ ବାଧ୍ୟକତା ଆମେ କହିବା ନା ସିଧୁ ଦେଖିଲେ ତାଙ୍କ ସାମ୍ନାରେ ଆଉ କିଛି ରାସ୍ତା ନାହିଁ?
ମୁଁ ତ କହିବି ସିଧୁଙ୍କ ସାମ୍ନାରେ ରାସ୍ତା ହିଁ ଥିଲା, ଅନେକ ରାସ୍ତା ଥିଲା।
ସିଦ୍ଧୁ ଯଦି ଅସନ୍ତୁଷ୍ଟ ଥିଲେ, ଏ ନେଇକି କଥାବାର୍ତ୍ତା କରିପାରିଥାନ୍ତେ। ଗତ କିଛି ମାସ ହେଲା ଆମେ ଦେଖୁଛୁ ସିଦ୍ଧୁ ବାରମ୍ବାର କଥାବାର୍ତ୍ତା ହେଉଛନ୍ତି, ତାଙ୍କୁ ବିଶେଷ ବିଶେଷ ଭାବରେ ବେଶୀ ଗୁରୁତ୍ୱ ଦିଆଯାଉଛି, ଅମରିନ୍ଦର ସିଂ ଠାରୁ ବେଶୀ ଗୁରୁତ୍ୱ ଦିଆଯାଉଛି। ସିଏ ହିଁ ଡିଫାକ୍ଟୋ ଚିଫ ମିନିଷ୍ଟର ବୋଲି କୁହାଯାଉଥିଲା। କିନ୍ତୁ ତାଙ୍କର ଯାହା ଶୁଣାଯାଉଛି, ଆମେ ତ କହିପାରିବୁ ନାହିଁ ଏଠି ବସିକିରି, କିନ୍ତୁ ଶୁଣାଯାଉଛି ଯେଉଁ ମନ୍ତ୍ରିମଣ୍ଡଳ, ପ୍ରଥମ କଥା ହେଲା ଚରଣଜିତ ସିଂ ଚନ୍ନିଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ କରାଗଲା, ସେଇଥିରେ ସେ ହୁଏତ ସନ୍ତୁଷ୍ଟ ନଥିଲେ ଏବଂ ତାପରେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ସେଥିରେ କିଛି ପୋର୍ଟଫୋଲିଓକୁ ନେଇକି ମଧ୍ୟ ସେ ସନ୍ତୁଷ୍ଟ ନଥିଲେ। ଯଦି ଏଇଟା ଗୋଟେ କାରଣ ହେଇଥାଏ, ପ୍ରକୃତରେ ଏଇ କାରଣକୁ କ'ଣ ୟାର ସମାଧାନର ରାସ୍ତା କେବେ ଇସ୍ତଫା ନୁହଁ। ସେ କଂଗ୍ରେସକୁ ଲିଡ୍ କରୁଥିଲେ ପଞ୍ଜାବରେ, ତାଙ୍କ ଉପରେ କଂଗ୍ରେସ ଭରସା କରିଥିଲା, କଂଗ୍ରେସ ସହିତ ଆଉଥରେ ରିଭାଇଭ୍ କରିପାରିଥାନ୍ତା ପଞ୍ଜାବରେ। କିନ୍ତୁ ଠିକ୍ ସେଇ ସମୟରେ ଏଭଳି ଗୋଟେ ଭଲ ଦିନରେ ସେ ନିଜର ଇସ୍ତଫା ଦେଇକରି କଂଗ୍ରେସକୁ ସବୁଠାରୁ ବଡ଼ ଝଟକା ଦେଇଛନ୍ତି।
ସୋ ପଞ୍ଜାବରେ ବର୍ତ୍ତମାନ କଂଗ୍ରେସ ବ୍ୟାକଫୁଟ୍ରେ, ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି। ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ଅଛି, ସେତେବେଳେ କଂଗ୍ରେସ ତା ନିଜ ଘର ସଜାଡ଼ି ପାରୁନି। ଯିଏ ଯାହାଙ୍କ ନେତୃତ୍ୱରେ ଦଳ ସରକାରକୁ ଆସିଥିଲା, ସେ ଆଜି ଦଳ ପ୍ରତି ବିମୁଖ। ଯାହାକୁ ଦାୟିତ୍ୱ ଦିଆଯାଇଥିଲା, ସିଏ ଆଜି ଦଳରୁ ସରି, ସଭାପତି ପଦରୁ ଇସ୍ତଫା ଦେଉଛନ୍ତି। ଏହାର ଅର୍ଥ କ'ଣ? ନିର୍ବାଚନ ଆସିବା ପୂର୍ବରୁ କଂଗ୍ରେସ ହାତ ଟେକି ସାରିଲାଣି ଏବଂ କଂଗ୍ରେସ ଦଳର ପଞ୍ଜାବ ନେତୃତ୍ୱ ମଧ୍ୟ ସେଇ ଦିଗକୁ ଇଙ୍ଗିତ କରୁଛନ୍ତି।
ଦେଖନ୍ତୁ, ୟାର ଅର୍ଥ ହେଉଛି କଂଗ୍ରେସ ଗୋଟେ ଗଭୀର ଖାତ ଭିତରେ, ଖାଇ ଭିତରେ ପଡ଼ିଯାଇଛି। ଯେତେବେଳେ କି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ଯାହା ଚର୍ଚ୍ଚା ହେଉଛି, ସେମାନେ ହିଁ ବାଛିଥିଲେ ସିଦ୍ଧୁଙ୍କୁ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯଦିଓ ରାଜୀବ ଗାନ୍ଧୀଙ୍କର ସବୁଠାରୁ ଘନିଷ୍ଠ ମିତ୍ର ଭିତରେ ଜଣା ହେଉଥିଲେ ଏବଂ ତାଙ୍କର, ମୁଁ ଆରଥର ବି କହିଥିଲି ଏ ପ୍ରକାର ଗୋଟେ ଡିସ୍କସନରେ, ତାଙ୍କର ବାହାଘର ସମୟରେ ରାଜୀବ ଗାନ୍ଧୀଙ୍କର ସୋନିଆ ଗାନ୍ଧୀଙ୍କୁ ନେଇକରି ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ପରିବାରରେ ଏତେ ଗ୍ରହଣ କରାଯାଉନଥିଲା, ସେ ସମୟରେ ସେ ତାଙ୍କ ପଛରେ ଛିଡ଼ା ହେଇଥିଲେ, ତାଙ୍କୁ ଆଣିକି ପତିଆଲା ହାଉସରେ ରଖିଥିଲେ ପଞ୍ଜାବରେ। ଏତେ ଘନିଷ୍ଠ, ତାଙ୍କ ଉପର ତଳ ବ୍ୟାଚରେ ପଢୁଥିଲେ ଏବଂ ଏତେ ଘନିଷ୍ଠ ଥିଲେ ଯାହାଙ୍କୁ କି ସେ ନିଜେ କହିଛନ୍ତି ଯେ ରାହୁଲ ଏବଂ ପ୍ରିୟଙ୍କା ମୋର ପୁଅ ଝିଅ ଭଳି। କିନ୍ତୁ ପୁଅ ଝିଅ ତାଙ୍କୁ ଭରସା ନ କରିକି, ଏଥିରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ମଧ୍ୟ କିଛି ଅସୁବିଧା ଅଛି। ସିଏ ମଧ୍ୟ ଯେମିତି ଭାବରେ ଶାସନ ଚଳେଇଥିଲେ ପଞ୍ଜାବରେ, ତାକୁ ନେଇ କଂଗ୍ରେସର ଅଧିକାଂଶ ନେତା ଖୁସି ନଥିଲେ। କୁହାଯାଉଥିଲା ଯେ ତାଙ୍କର ପଲିଟିକ୍ସ ଫାର୍ମ ହାଉସରୁ ଚାଲିଛି। ତେଣୁ ଯାହା ବି ହେଉନା କାହିଁକି, ଯେତେବେଳେ ସିଦ୍ଧୁଙ୍କ ଉପରେ ଭରସା କଲେ ଏ ଦି ଜଣ, ତାଙ୍କର ଯୋଉ ନିଷ୍ପତ୍ତି ଥିଲା, ଆପଣ ମନେ ଥିବ ସେ ସମୟରେ କଂଗ୍ରେସର ବରିଷ୍ଠ ନେତାମାନେ ୟାକୁ ସମାଲୋଚନା କରିଥିଲେ। G23 ଯୋଉ ତାଙ୍କର ବିରୋଧୀମାନେ ଅଛନ୍ତି, କଂଗ୍ରେସ ଭିତରେ ଯୋଉ ବିରୋଧୀମାନେ ଅଛନ୍ତି, ସେମାନେ ମଧ୍ୟ ୟାକୁ ନେଇକରି ଗୋଟେ ଭଲ ପ୍ରତିକ୍ରିୟା ଦେଇନଥିଲେ।
ଏପରିକି ସେତେବେଳେ କୁହାଯାଉଥିଲା ନବଜୋତ ସିଂ ସିଦ୍ଧୁ ହୁଏତ ଆପ୍ରେ ସାମିଲ ହୋଇପାରନ୍ତି, ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି। ଦିଲ୍ଲୀ ଆସିଥିଲେ, ସେହି ସମୟରେ ରାହୁଲ ଗାନ୍ଧୀଙ୍କୁ ଭେଟିବା, ସୋନିଆ ଗାନ୍ଧୀଙ୍କୁ ଭେଟିବା, ପ୍ରଥମରୁ ହୁଏତ ଦେଖା କରିବାର ସୁଯୋଗ ପାଇନଥିଲେ, କସରତ ପରେ ଦେଖା କରିଥିଲେ ଏବଂ ତାପରେ ତାଙ୍କୁ ଦାୟିତ୍ୱ ମିଳିଥିଲା। ସାର୍, ଏଠି ଗୋଟିଏ ବଡ଼ କଥା ଆସୁଛି, ଅମରିନ୍ଦର ସିଂଙ୍କୁ ସମ୍ପୂର୍ଣ୍ଣ ଦୁଃଖୀ କରିବା ପାଇଁ ଚାହୁଁନାହାନ୍ତି, ସିଦ୍ଧୁଙ୍କ ଉପରେ ଚାପ ଥାଇପାରେ ହାଇକମାଣ୍ଡଙ୍କର ଇସ୍ତଫା ଦେବା ପାଇଁ, ଅମରିନ୍ଦର ସିଂ କାଳେ ବିଜେପି କ୍ୟାମ୍ପକୁ ପଳେଇବେ। ଏଇ ଯୋଉ ଥିଓରିକୁ ନେଇ ଚର୍ଚ୍ଚା କରାଯାଉଛି, ୟା ପଛରେ କିଛି ବାସ୍ତବିକତା ରହିପାରେ ନା କେବଳ ଗୋଟେ ଆଜମ୍ପସନ ବୋଲି ଆମେ କହିପାରିବା?
ଦେଖନ୍ତୁ, ଅମରିନ୍ଦର ସିଂଙ୍କର ବୟାନରୁ ଯାହା ଜଣାପଡୁଛି, ଯେତେବେଳେ ଯୋଉଦିନ ସେ ଇସ୍ତଫା ଦେଲେ, ସିଏ କହିଥିଲେ ଯେ ମୋର ସବୁ ଅପସନ୍ ଖୋଲା ଅଛି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେ ସେ କଂଗ୍ରେସ ପଲିଟିକ୍ସରେ କର୍ଣ୍ଣର ହେଇଯାଇପାରନ୍ତି, କିନ୍ତୁ ପୁରା ପଲିଟିକ୍ସରୁ ସେ ବିଦାୟ ନେଉନାହାନ୍ତି। ସିଏ ଆ ଭିତରେ ଯୋଉ କ'ଣ ଗୋଟି ଚଳନା କରୁଛନ୍ତି, ତା ହୁଏତ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସେ ବିଜେପି କ୍ୟାମ୍ପ ସହିତ ନିରନ୍ତର ସମ୍ପର୍କରେ ଅଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କୁ ନେଇ କିଛି ଗୋଟେ ଆଲୋଚନା ଚାଲିଛି। ଏବଂ ଯଦି ଅମରିନ୍ଦର ସିଂ ବିଜେପିରେ ଯୋଗ ଦେଉଛନ୍ତି, ବିଜେପିର ଅବସ୍ଥା ମଧ୍ୟ ସ୍ଥିତି ସେତେ ଭଲ ନାହିଁ ପଞ୍ଜାବରେ। ସେମାନେ ଗୋଟେ ରାହା ପାଇଯିବେ, ଜଣେ ନେତା ପାଇଯିବେ, ଗୋଟେ ଚେହେରା ପାଇଯିବେ ଯାହାକୁ ସେମାନେ ଏବଂ ତାଙ୍କ ଗୋଟେ ସିମ୍ପାଥି ଯୋଉ ଅମରିନ୍ଦର ସିଂଙ୍କ ପ୍ରତି ଅଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦୀର୍ଘ ଦିନ ଧରିକି ପଞ୍ଜାବ କଂଗ୍ରେସରେ ବା ପଞ୍ଜାବ ପଲିଟିକ୍ସରେ ଗୋଟେ ବଡ଼ ଚେହେରା। ତେଣୁ ସେଇ ଚେହେରାକୁ ବିଜେପି ପରବର୍ତ୍ତୀ ଯୋଉ ଆଗାମୀ ନିର୍ବାଚନରେ ସେ ବ୍ୟବହାର କରିବାକୁ ଚାହୁଁଛି ଏବଂ ସେଥିରେ ଅମରିନ୍ଦର ସିଂଙ୍କର ବିଶେଷ କ୍ଷତି ନାହିଁ, କାରଣ ଏଥିରେ ତାଙ୍କର କିଛି ଲାଭ ହେଉନାହିଁ। ଯଦି ଅମରିନ୍ଦର ସିଂ ପ୍ରତିଶୋଧ ପରାୟଣ ହେଇକି ସେ କଥା କରି ବସନ୍ତି, ତାହେଲେ ବିଜେପି ପାଇଁ ବହୁତ ବଡ଼ ଲାଭ ହେବ ବୋଲି ମୁଁ କହିପାରିବି ନାହିଁ, କିନ୍ତୁ କଂଗ୍ରେସ ପାଇଁ ବହୁତ ବଡ଼ କ୍ଷତି ହେବ।
ଓକେ, କିନ୍ତୁ ଯୋଉ ରାଜ୍ୟରେ କୃଷି ଆଇନକୁ ନେଇ, ତିନୋଟି ଯାକ କୃଷି ଆଇନକୁ ନେଇ ସବୁଠାରୁ ବଡ଼ ଆନ୍ଦୋଳନ ଦେଖିବାକୁ ମିଳୁଛି, ଯାହା ଉପରେ କେନ୍ଦ୍ରୀଭୂତ କରି ରାଜ୍ୟ ରାଜନୀତି ଘୁରି ବୁଲୁଥିଲା, ସେଇ ରାଜ୍ୟରେ ଏବଂ କଂଗ୍ରେସର ଆଭିମୁଖ୍ୟକୁ ଦେଖନ୍ତୁ, ସେଇ ତିନି ଆଇନକୁ ହଟାଇବାର ସମର୍ଥନରେ ସେମାନେ ଅଛନ୍ତି, କିନ୍ତୁ କଂଗ୍ରେସର ସେଠି ନେତୃତ୍ୱର ଅଭାବ। ତେଣୁ କଂଗ୍ରେସ ଆଗାମୀ ଦିନରେ ଏହି ସ୍ଥିତିକୁ କେମିତି ମୁକାବିଲା କରିବ ଏବଂ ସେଇ ସ୍ଥାନରେ ନବଜୋତ ସିଂ ସିଦ୍ଧୁଙ୍କର ପ୍ରତି ଆଭିମୁଖ୍ୟ କ'ଣ ରହିବ, ତାହା ଗୁରୁତ୍ୱ ବହନ କରିବ କି? ଏବଂ କ୍ରାଇସିସ୍ ର ମୁକାବିଲା କରିବା କଂଗ୍ରେସ ପାଇଁ ଏତେ ସହଜ ହେବ କି, ଯେଉଁ ଦଳର ସ୍ଥିତି ଧୀରେ ଧୀରେ ଦୁର୍ବଳ ହେଉଛି?
ଦେଖନ୍ତୁ, କଂଗ୍ରେସ ଯେଉଁଭଳି ଭାବରେ ଗୋଟେ ବିବାଦ ବା ଯେଭଳି ଭାବରେ ଗୋଟେ ବିପଦରେ ଛନ୍ଦି ହେଇଯାଇଛି, ଗୋଟେ ସଙ୍କଟ ଭିତରେ ଛନ୍ଦି ହେଇଯାଇଛି, ଏ କ୍ରାଇସିସରୁ ମୁକୁଳିବା କଂଗ୍ରେସ ପାଇଁ ବହୁତ କଷ୍ଟକର ବ୍ୟାପାର।
ସାର୍, ଏଇ ସଙ୍କଟକୁ କଂଗ୍ରେସ ଜାଣି ଶୁଣିକି ସାମ୍ନାକୁ ଆଣିଲା କି ବା ନିଜ ପାଦରେ ନିଜେ କୁରାଢ଼ି ମାରିଲେ ବୋଲି କୁହାଯାଇ ପାରିବ କି?
ନାଇଁ, ସେ କଥା ତ ଆମେ କହିପାରିବା ନାହିଁ। ପ୍ରକୃତରେ କଂଗ୍ରେସର ସ୍ଥିତି ଏତେ ଭଲ ନଥିଲା ପଞ୍ଜାବରେ, ଆଣ୍ଟି ଇନକମ୍ବେନ୍ସି ଥିଲା ଅମରିନ୍ଦର ସିଂ ସରକାରଙ୍କ ବିରୁଦ୍ଧରେ ଏବଂ ଯାହା କୁହାଯାଉଛି ଆପ୍ ଏବେ ଯୋଉ ରିସେଣ୍ଟଲି ଯୋଉ ସର୍ଭେ ହେଇଥିଲା ନିକଟରେ, ସେଥିରେ ମଧ୍ୟ ଦେଖାଯାଉଥିଲା ଯେ ଆପ୍ ଏକ ନମ୍ବର ପାର୍ଟି ଭାବରେ ଉଭା ହେଉଛି, ଆପ୍ ହୁଏତ ସରକାର ଗଠନ କରିପାରେ କଂଗ୍ରେସରେ, ପଞ୍ଜାବରେ। ତେଣୁ କଂଗ୍ରେସ ପ୍ରତି ଯେଉଁ ବିପଦ ଥିଲା ଆପ୍ ଆଡୁ, ବିଜେପି ଆଡୁ ବିପଦ ନଥିଲା, ଅକାଳୀ ଦଳ ଆଡୁ ବିପଦ ନଥିଲା, କାରଣ ସେମାନେ ଅଲଗା ହେଇଯାଇଥିଲେ କୃଷି ଆଇନକୁ ନେଇକରି। କିନ୍ତୁ କୃଷି ଆଇନକୁ ନେଇକି ଯେଉଁ ଜନସମର୍ଥନ କଂଗ୍ରେସ ପଛରେ ଥିଲା, ପଞ୍ଜାବରେ ଏଇ କଂଗ୍ରେସ ଭିତରେ ଯେଉଁ ତାଙ୍କର ଯେଉଁ ଇଣ୍ଟରନାଲ ପଲିଟିକ୍ସ ବା ତାଙ୍କର ଯେଉଁ ଇଣ୍ଟରନାଲ କନଫ୍ଲିକ୍ଟ ଥିଲା, ସେଥିରେ ମଧ୍ୟ ସେମାନେ ଛନ୍ଦି ହେଇଯାଇଥିଲେ, ଯାହାଫଳରେ କଂଗ୍ରେସ ପାଇଁ ଏ ଗୋଟେ ବିପଦର କାରଣ। ବର୍ତ୍ତମାନ ସମୟରେ ବିଶେଷ କରି ଅମରିନ୍ଦର ସିଂ ଗଲା ପରେ ଏବଂ ଏବେ ସିଧୁ ହାତ ଛାଡ଼ିଲା ପରେ କଂଗ୍ରେସ ବର୍ତ୍ତମାନ କାହାକୁ ଚେହେରା କରିବ ବା କେମିତି ଭାବରେ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିବ? ଚରଣଜିତ ସିଂ ଚନ୍ନି ଆଦୌ ତାଙ୍କର ଚେହେରା ନୁହନ୍ତି, ତାଙ୍କୁ ଗୋଟେ
ଗୋଟେ ମଧ୍ୟବର୍ତ୍ତୀକାଳୀନ ଆରେଞ୍ଜମେଣ୍ଟ ବୋଲି
ଆରେଞ୍ଜମେଣ୍ଟ କରାହେଇଛି ଏବଂ ଚନ୍ନିଙ୍କୁ ଏଇଥିପାଇଁ ନେଇଛନ୍ତି, ସେଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବି କୁହାଯାଇପାରେ। ଚନ୍ନିଙ୍କର ଯେହେତୁ ଦଳିତ ଚେହେରା, ସେମାନେ ମଧ୍ୟ ତାକୁ ନେଇକରି ଇଲେକ୍ସନକୁ ଯାଇଥାନ୍ତେ ଏବଂ କହିଥାନ୍ତେ ଯେ ସିଧୁ ନେତୃତ୍ୱ ନେଉଛନ୍ତି, ଆମେ ଜଣେ ଦଳିତଙ୍କୁ ମୁଖ୍ୟମନ୍ତ୍ରୀ କରିଛୁ। ପ୍ରାୟ ସେମାନେ ଠିକ କରି ଆସୁଥିଲେ। କିନ୍ତୁ ଏମିତି ଗୋଟେ ବଡ଼ ଭୁଲ ବା ବଡ଼ ଭୁଲ ନିଷ୍ପତ୍ତି ନେଇଛନ୍ତି ସିଧୁ, କଂଗ୍ରେସକୁ ଆହୁରି ପଛକୁ ସେ ଠେଲି ଦେଇ ଯାଇଛନ୍ତି।
କ୍ରିକେଟରେ କୁହାଯାଏ ଯେ ଆପଣଙ୍କୁ ଲାଗୁଥିବ ଗୋଟିଏ ସମୟରେ ଟିମ୍ ମ୍ୟାଚ୍ ଜିତୁଛି, କିନ୍ତୁ ଶେଷ ବେଳକୁ ଆପଣ ହାରି ଯାଇଥିବେ। କଂଗ୍ରେସର ଅବସ୍ଥା ଠିକ୍ ସେୟା ହେଇଗଲା କି ପଞ୍ଜାବରେ?
ମୁଁ ଗୋଟେ କ୍ରିକେଟର ଉଦାହରଣ ଦେଇକି କହିବାକୁ ଚାହିଁବି। ଆପଣଙ୍କର ମନେ ଥିବ, ସିଧୁ କୌଣସି କ୍ୟାପ୍ଟେନକୁ ମାନନ୍ତି ନାହିଁ। ତାଙ୍କ ଏଇ କ୍ୟାପ୍ଟେନ ଅମରିନ୍ଦର ସିଂ ହୁଅନ୍ତୁ କି ତାଙ୍କ ସମୟର କ୍ୟାପ୍ଟେନ ମହମ୍ମଦ ଆଜାରୁଦ୍ଦିନ ହୁଅନ୍ତୁ। ମହମ୍ମଦ ଆଜାରୁଦ୍ଦିନଙ୍କ ସହିତ ଯେତେବେଳେ ସେ ଯାଇଥିଲେ ଇଂଲଣ୍ଡ ଗସ୍ତରେ 1996ରେ, ସେତେବେଳେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା। ସେ କ'ଣ ହେଲା ତାଙ୍କର, ସେଟା ପରବର୍ତ୍ତୀ ସମୟରେ ଲୋକଲୋଚନ ଆସିଲା। ଆଜାରୁଦ୍ଦିନଙ୍କ ସାଙ୍ଗେ ତାଙ୍କର ପଡୁନଥିଲା, ସେ ମ୍ୟାଚ୍ ଛାଡ଼ି ଦେଇ ପଳେଇ ଆସିଥିଲେ, ମାନେ ଇଣ୍ଡିଆ ଟିମ୍କୁ ଛାଡ଼ି ବିଦେଶରୁ ଘରକୁ ଲେଉଟି ଆସିଥିଲେ। ଏବଂ ସେଇ ଐତିହାସିକ ଟେଷ୍ଟ ମ୍ୟାଚ୍ରେ, ଲର୍ଡସ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଏକ ଘଟଣା ଘଟିଥିଲା, ସିଧୁଙ୍କ ବଦଳରେ ସୌରଭ ଗାଙ୍ଗୁଲିକୁ ସୁଯୋଗ ମିଳିଥିଲା ଆଉ ସୌରଭ ଗାଙ୍ଗୁଲି ସେଥିରେ ସେଞ୍ଚୁରୀ କରିଥିଲେ। ପରବର୍ତ୍ତୀ ସମୟରେ ସୌରଭ ଗାଙ୍ଗୁଲି ପକ୍କା କରିନେଲେ ତାଙ୍କର ଆସନ। ଇଏ କ୍ରିକେଟର ଗୋଟେ ଘଟଣା। ତେଣୁ ସେ କୌଣସି କ୍ୟାପ୍ଟେନକୁ ମାନନ୍ତି ନାହିଁ।
ଅର୍ଥାତ୍ ସିଧୁ ଏବେ ଯେତେବେଳେ ପଦ ଛାଡୁଛନ୍ତି, ତାଙ୍କ ସ୍ଥାନ ଯିଏ ନେବ, ହୁଏତ ପ୍ରଦେଶ କଂଗ୍ରେସ ରାଜନୀତିରେ ପଞ୍ଜାବର ଗୋଟେ ବଡ଼ ଧରଣର ଫରକ ଆସିପାରିବ ବୋଲି କୁହାଯାଇପାରିବ କି? ଏବଂ ଖାସ କରି ଯଦି କ୍ୟାପ୍ଟେନ ଅମରିନ୍ଦର ସିଂ, ଯିଏ ସିଧୁଙ୍କର ଲଗାତାର ଭାବରେ ବିରୋଧ କରି ଆସୁଥିଲେ ଏବଂ ଯିଏ ଦେଶଦ୍ରୋହୀ ଭଳି ଶବ୍ଦ ମଧ୍ୟ ପ୍ରୟୋଗ କରିବାକୁ ପଛାଉନଥିଲେ ଏବଂ ଆଚରଣ ମଧ୍ୟ ଏଭଳି କରୁଥିଲେ, ଯଦି ତାଙ୍କୁ ସିଏମ୍ ଫେସ୍ ହିସାବରେ ରଖାଯାଉଛି, ତାହେଲେ ସେ ଲଗାତାର ଭାବରେ କଂଗ୍ରେସକୁ ବିରୋଧ କରିବେ। ସୋ ସମ୍ଭବ ବର୍ତ୍ତମାନ ସମୟରେ କ୍ୟାପ୍ଟେନ ଅମରିନ୍ଦର ସିଂ ଖୁସି ରହିବେ କି ଏବଂ କଂଗ୍ରେସ ସହିତ ଯଦି ସେ ମିଶି ଆଗକୁ ବଢ଼ନ୍ତି, କଂଗ୍ରେସ ପାଇଁ ଫାଇଦା ହେଇପାରେ କି?
ଦେଖନ୍ତୁ, ଆଜି ଯଦି ସବୁଠୁ ବେଶୀ କେହି ଖୁସି ହେଇଥିବେ ଏ ପ୍ରକାରର ଇସ୍ତଫା, ସିଧୁଙ୍କ ଇସ୍ତଫା ଫଳରେ, ସେ ହେଉଛନ୍ତି କ୍ୟାପ୍ଟେନ ଅମରିନ୍ଦର ସିଂ। କାରଣ ସିଏ ହିଁ କହିଥିଲେ ଯେ ସିଧୁ ଜଣେ ଅସ୍ଥିର ଚିତ୍ତ ବ୍ୟକ୍ତି, ସେ କୋଉଠି ସ୍ଥିର ରହିପାରିବେ ନାହିଁ। ଏବଂ ତା ଆହୁରି ବଡ଼ କଡ଼ା କଥା କହିଥିଲେ ଯେ ସୀମାନ୍ତବର୍ତ୍ତୀ ଗୋଟେ ରାଜ୍ୟରେ, ପାକିସ୍ତାନ ସହିତ ଯାହାର ସୀମାନ୍ତ ଲାଗିଛି, ସେଠି ସିଧୁଙ୍କ ଭଳି ଅସ୍ଥିରଚିତ୍ତ ବ୍ୟକ୍ତି ନେତା କରିବା ଡେଞ୍ଜରସ୍, ବିପଜ୍ଜନକ। ଆଜି ସିଧୁ ବୋଧହୁଏ ତାଙ୍କ କଥାକୁ କିଛିଟା ପ୍ରମାଣ କରିଦେଲେ, କାରଣ ତାଙ୍କର ଅସ୍ଥିରଚିତ୍ତ ଏମିତି ଯେ ସିଏ ଏ ବିଷୟରେ କାହା ସହିତ ଆଲୋଚନା କଲେ ନାହିଁ। ଆଲୋଚନା କରିଥିଲେ ହୁଏତ ତାଙ୍କୁ ଅଟକା ଯାଇ ପାରିଥାନ୍ତା।
ସଂକେତ ବି ମିଳିଲା।
ସଂକେତ ବି ମିଳିଲାନି, ହଠାତ୍ ଗୋଟେ ନିଷ୍ପତ୍ତି ନେଲେ। ତେଣୁ ଅମରିନ୍ଦର ସିଂଙ୍କ ପାଇଁ ଗୋଟେ ସୁଯୋଗ ଅଛି, ସେ ଦିଲ୍ଲୀରେ ଅଛନ୍ତି। ଯଦି ସିଧୁଙ୍କ, ମତେ ଯାହା ଲାଗୁଛି, ବର୍ତ୍ତମାନ କଂଗ୍ରେସର ଷ୍ଟ୍ରାଟେଜି ହୁଏତ ଏମିତି ହେଉଥାଇପାରେ, ଏମାନେ କଂଗ୍ରେସର ଗୋଟେ ଟିମ୍ ହୁଏତ ଅମରିନ୍ଦର ସିଂ ସହିତ କଥାବାର୍ତ୍ତା କରୁଥାଇପାରେ। ଗୋଟେ ଭୁଲ ହେଇଯାଇଛି, ସେ ଭୁଲକୁ ସୁଧାରିବା ପାଇଁ ସେମାନେ ଚେଷ୍ଟା କରୁଥାଇପାରେ।
ଚ୍ୟାନେଲ ଟକ୍କୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ, ଯୋଉଟା ରାଜନୀତିରେ ସବୁବେଳେ ଘଟିଥାଏ।
କରାଯାଇ
ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ପଞ୍ଜାବ ପଲିଟିକାଲ ଲିଗ୍ ଉପରେ ଆମର ନଜର ରହିବ। ଛକା ଶେଷ ମୁହୂର୍ତ୍ତରେ ଆସି କିଏ ମାରୁଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।